ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଓ ଶୁଭକାମନା। ବନ୍ଧୁଗଣ, ଆଜି ଆସନ୍ତୁ ଆଲୋଚନା କରିବା ପୁଣି ଏକ ସୁନ୍ଦର ମୋଟିଭେସନାଲ ବିଷୟବସ୍ତୁ ଉପରେ। ତ ଏ ବିଷୟଟି ଆପଣ ଜାଣିବା ପରେ ଆପଣଙ୍କ ମନରେ, ଆପଣଙ୍କ ସମ୍ପର୍କରେ, ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଏପରି ଦେଖାଯାଇଛି ଯେ କିଛି ଲୋକ ବାହାର ଲୋକମାନଙ୍କ ସହିତ ବହୁତ ଭଲ ବ୍ୟବହାର କରନ୍ତି, ହେଲେ ନିଜ ପରିବାର ସହିତ ସେମାନଙ୍କ ବ୍ୟବହାର ସେତେ ଭଲ ନଥାଏ। ବାହାର ଜଗତରେ ସେମାନଙ୍କ ଓଠରେ ସର୍ବଦା ହସ ଲାଗି ରହିଥାଏ। ସେମାନେ ସମସ୍ତଙ୍କ ସହିତ ଆତ୍ମୀୟତାର ସହିତ ମିଶନ୍ତି, ମିଠା କଥା କୁହନ୍ତି, ମାତ୍ର ଘରକୁ ଆସିବା କ୍ଷଣି ସେମାନଙ୍କ ମୁହଁରୁ ହସ ଲିଭିଯାଏ। ସେ ଗମ୍ଭୀରତା, ବିରକ୍ତି କିମ୍ବା କ୍ରୋଧର ମୁଖା ପିନ୍ଧି ଦିଅନ୍ତି। ସ୍ତ୍ରୀ ପିଲାଙ୍କୁ କଠୋର ଦୃଷ୍ଟିରେ ଦେଖନ୍ତି କିମ୍ବା ସେମାନଙ୍କ ପ୍ରତି କଠୋର ବ୍ୟବହାର ମଧ୍ୟ କରନ୍ତି, ଅତ୍ୟନ୍ତ ମନ୍ଦ ବ୍ୟବହାର ମଧ୍ୟ କରନ୍ତି। ସେମାନଙ୍କର ଅତ୍ୟନ୍ତ ନିନ୍ଦନୀୟ ତଥା ଦ୍ୱିବିଧ ବ୍ୟବହାର ହୋଇଯାଏ। ଏପରି ଲୋକମାନଙ୍କୁ ଦେଖିକରି ଏହା ବୁଝିବା କଠିନ ହୋଇଥାଏ ଯେ ସେମାନଙ୍କର ପ୍ରକୃତ ଚେହେରାଟି କେଉଁଠି। ସତ ଯାହା ବି ହେଉଥାଉ ନା କାହିଁକି, ସେମାନଙ୍କ ବ୍ୟବହାରରୁ ଏହା ନିଶ୍ଚିନ୍ତ ପ୍ରତୀତ ହୋଇଥାଏ ଯେ ଏପରି ବ୍ୟକ୍ତି ଘର ବାହାରେ ନାଟକ କରିଥାଉପାରେ, ନଚେତ ନିଜ ଘରୋଇ ଜୀବନରେ। ଏହିପରି ଦ୍ୱିବିଧ ବ୍ୟକ୍ତିତ୍ୱ ବିଶିଷ୍ଟ ବ୍ୟକ୍ତି ନିଜର ଟେକ ବା ସମ୍ମାନକୁ ଅଧିକ ସମୟ ପର୍ଯ୍ୟନ୍ତ ବଜାୟ ରଖିପାରନ୍ତି ନାହିଁ। ବହୁ ଶୀଘ୍ର ବାହ୍ୟ ଜଗତର ଲୋକମାନେ ମଧ୍ୟ ଜାଣିଯାଆନ୍ତି ଯେ ଏହି ବ୍ୟକ୍ତି ଦ୍ୱୈତ ଚରିତ୍ରର ତଥା ନାଟକବାଜ ଅଟେ। ପ୍ରକୃତରେ ଏପରି ବ୍ୟକ୍ତି ସମାଜ ପାଇଁ ଭଲ ହୋଇ ହିଁ ପାରିବ ନାହିଁ। ଯେଉଁମାନେ ନିଜ ପରିବାର ପ୍ରତି ବିରକ୍ତି, ସମ୍ବେଦନହୀନ ବା ଆବଶ୍ୟକତା ଠାରୁ ଅଧିକ କଠୋର ହୋଇଥିବେ, ଅଥବା ଯିଏ ନିଜର ମାତା, ପିତା, ଭାଇ, ଭଉଣୀ, ସ୍ତ୍ରୀ, ପିଲା ଛୁଆ ଇତ୍ୟାଦି ଏମାନଙ୍କ ସହିତ ଭଲ ବ୍ୟବହାର କରେ ନାହିଁ, ସେ ସମାଜର ନିନ୍ଦନୀୟ ବ୍ୟକ୍ତି ଅଟେ। ଏଥିପାଇଁ ଏହା ଜରୁରୀ ଅଟେ ଯେ ଯଦି ପ୍ରକୃତରେ ଆପଣ ନିଜକୁ ଜଣେ ଭଲ ବ୍ୟବହାରିକ ବ୍ୟକ୍ତି କରିବାକୁ ଚାହାନ୍ତି, ତେବେ ଏହାର ଆରମ୍ଭ ଆପଣଙ୍କୁ ଆପଣଙ୍କ ଘରୁ ହିଁ କରିବାକୁ ପଡ଼ିବ। ଏହା କେବଳ ମୁଁ ନୁହେଁ, ବରଂ ଆପଣଙ୍କର ମଧ୍ୟ ଅନୁଭବ ଥିବ ଯେ ଅନେକ ଲୋକ ନିଜ ମାତା ପିତାଙ୍କୁ କେବେ ବି ଠିକ୍ ଭାବରେ ପ୍ରମାଣ ମଧ୍ୟ କରନ୍ତି ନାହିଁ, ହେଲେ ଅଫିସରେ ନିଜ ବସ୍ଙ୍କ ସମେତ ସହକର୍ମୀମାନଙ୍କ ଆଗରେ ମଧ୍ୟ ଲୋଇଁ କରି ରହିଥାନ୍ତି। ନିଜ ସ୍ତ୍ରୀକୁ ସ୍ନେହରେ ପଦେ କହିବେ ନାହିଁ, ହେଲେ ପର ସ୍ତ୍ରୀମାନଙ୍କ ସହିତ ଅତ୍ୟନ୍ତ ଭଦ୍ରାମି ଓ ପ୍ରେମର ସହିତ କଥା ହେବେ। ନିଜ ପିଲାମାନଙ୍କୁ ସର୍ବଦା ଗାଳି କରୁଥିବେ, ମାତ୍ର ପାଖ ପଡ଼ିଶା ତଥା ପରିଚିତ ଲୋକମାନଙ୍କର ପିଲାମାନଙ୍କୁ ବହୁତ ସ୍ନେହ କରିବେ। ଏପରି ଲୋକମାନଙ୍କୁ କ'ଣ ଆପଣ ବ୍ୟବହାରିକ କିମ୍ବା ମାନବୀୟ କହିପାରିବେ? ଏପରି ଦ୍ୱିବିଧ ବ୍ୟବହାର ଯଦି ଆପଣ ମଧ୍ୟ କରନ୍ତି ଏବଂ ଏହି ଚିନ୍ତାରେ ଅଛନ୍ତି ଯେ ଏଥିରୁ ଆପଣଙ୍କ ପରିବାର, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସନ୍ତାନମାନେ ଆପଣଙ୍କ ନିୟନ୍ତ୍ରଣରେ ରହିବେ, ତେବେ ଏହା ଜାଣି ରଖନ୍ତୁ ଯେ ଆପଣ ସମ୍ପୂର୍ଣ୍ଣ ଭୁଲ ଅଟନ୍ତି। ଏହି ପ୍ରକାରର କଠୋର ତଥା ଭୁଲ ବ୍ୟବହାର ଦ୍ୱାରା ଆପଣ ନିଜେ ଓ ସେମାନଙ୍କ ମଧ୍ୟରେ ଏକ ଅଦୃଶ୍ୟ ଫାଟ ସୃଷ୍ଟି କରିଦିଅନ୍ତି। ସେତେବେଳେ ସେମାନେ ହୃଦୟରୁ ଆପଣଙ୍କର ସମ୍ମାନ କରନ୍ତି ନାହିଁ, କେବଳ ପ୍ରଦର୍ଶନ ହିଁ କରନ୍ତି। କେବଳ ଏତିକି ନୁହେଁ, ଯେତେବେଳେ ଆପଣଙ୍କର ଏହି ବ୍ୟବହାରର ରହସ୍ୟ ଉନ୍ମୋଚନ ହୁଏ, ସେତେବେଳେ ବାହ୍ୟ ଜଗତର ଲୋକମାନେ ମଧ୍ୟ ଆପଣଙ୍କୁ ଅସ୍ୱୀକାର କରିବାରେ ଡେରି କରନ୍ତି ନାହିଁ। ତେଣୁ ସର୍ବଦା ଏହା ଧ୍ୟାନ ରଖନ୍ତୁ ଯେ ଆପଣ ନିଜ ଭଲ ବ୍ୟବହାରରେ ପ୍ରାରମ୍ଭ ନିଜ ଘରୁ କରିବେ। ଏହା ଭୁଲନ୍ତୁ ନାହିଁ ଯେ ପିଲାମାନେ ନିଜ ଜୀବନରେ ଯାହା ବି କିଛି ଶିକ୍ଷା କରନ୍ତି, ସେଥିରୁ ଅଧିକାଂଶ ନିଜ ମାତା ପିତାଙ୍କ ଠାରୁ ହିଁ ଶିକ୍ଷା କରିଥାନ୍ତି। ଆପଣ ଯେପରି ବ୍ୟବହାର ନିଜ ମାତା ପିତାଙ୍କୁ କରନ୍ତି, ତାହାକୁ ଦେଖି ଆପଣଙ୍କ ପିଲାମାନେ ତାହା ହିଁ ଶିଖିଥାନ୍ତି। ଠିକ୍ ସେହିପରି ବ୍ୟବହାର ସେମାନେ ବଡ଼ ହେବା ପରେ ଆପଣଙ୍କ ସହିତ କରିଥାନ୍ତି। କେତେକ ଲୋକ ନିଜ ବୃଦ୍ଧ ପିତାମାତାଙ୍କୁ ବୋଝ ମଣିଥାନ୍ତି। ଏପରି ଲୋକମାନଙ୍କର ପିଲାମାନେ ମଧ୍ୟ ସେମାନଙ୍କୁ ବୃଦ୍ଧା ଅବସ୍ଥାରେ ବୋଝ ବୋଲି ହିଁ ଭାବିବେ। ଏତଦ୍ ବ୍ୟତୀତ ଏହା ଦେଖିବାକୁ ମିଳିଛି ଯେ ସ୍ୱାମୀ ନିଜ ସ୍ତ୍ରୀ ସହିତ କିମ୍ବା ସ୍ତ୍ରୀ ନିଜ ସ୍ୱାମୀ ସହିତ ଭଲ ବ୍ୟବହାର କରେ ନାହିଁ। ଏପରି ଲୋକମାନେ ଈଶ୍ୱରଙ୍କ ସମ୍ମୁଖରେ ନେଇଥିବା ସେହି ପ୍ରତିଜ୍ଞାର ଉଲ୍ଲଂଘନ କରିଥାନ୍ତି, ଯାହା ସେମାନେ ଅଗ୍ନିକୁ ତଥା ନିଜ ଗୁରୁ, ଆଲ୍ଲା, ଭଗବାନଙ୍କୁ ସାକ୍ଷୀ ମାନି ନେଇଥିଲେ ଯେ ଜୀବନର ପ୍ରତ୍ୟେକ ରାସ୍ତାରେ ସେମାନେ ପରସ୍ପର ହାତ ଧରି ଚାଲିବେ। ଯେଉଁ ସ୍ତ୍ରୀ ବା ପୁରୁଷ ଏହି ପ୍ରତିଜ୍ଞାର ଉଲ୍ଲଂଘନ କରନ୍ତି, ତାଙ୍କୁ ଭଗବାନ ମଧ୍ୟ କ୍ଷମା କରନ୍ତି ନାହିଁ, ସେମାନଙ୍କୁ ଉଚିତ ଦଣ୍ଡ ମଧ୍ୟ ମିଳିଥାଏ।
ଅନେକ ମୂଢ଼ ପୁରୁଷ ବା ମହିଳା ଯିଏ ନିଜ ପରିବାର ଧନ ବଳରେ ଗର୍ବୀ ହୋଇ ନିଜ ଜୀବନସାଥୀର ଅପମାନ କରନ୍ତି କିମ୍ବା ନିଜର ମିଥ୍ୟା ଅହଙ୍କାର ପାଇଁ ପରସ୍ପରକୁ ମାନସିକ ଅଥବା ଶାରୀରିକ ପୀଡ଼ା ଦେଇ ଖୁସି ହୁଅନ୍ତି, ସେମାନେ ଏହିସବୁ କରିବା ସମୟରେ ଚିନ୍ତା କରନ୍ତି ନାହିଁ ଯେ ବୟସ ଧୀରେ ଧୀରେ ବୃଦ୍ଧି ପାଉଛି ଆଉ ଏପରି ଏକ ସମୟ ଆସିବ ଯେତେବେଳେ ପରିବାରର ସମସ୍ତ ସଦସ୍ୟ ନିଜ ନିଜ ସଂସାରରେ ନିମଗ୍ନ ରହିଯିବେ, ସେ ଏକାକୀ ହୋଇଯିବେ, ସମ୍ପୂର୍ଣ୍ଣ ଏକାକୀ। ଏହି ସମୟରେ ତାଙ୍କୁ ଜଣେ ପ୍ରକୃତ ସାଥୀର ଆବଶ୍ୟକତା ହେବ, ମାତ୍ର ସେହି ପୁରୁଷ ବା ମହିଳାଙ୍କୁ ସୁଖ ଦୁଃଖର କେହି ସାଥୀ ମିଳିବେ ନାହିଁ। ତାଙ୍କ ପାଖରେ ନିଜ ମନ କଥା କହିବା ପାଇଁ, ଶୁଣିବା ପାଇଁ କେହି ନଥାନ୍ତି। ତାଙ୍କର ଅବଶିଷ୍ଟ ଜୀବନ ନର୍କ ସଦୃଶ ହୋଇଯାଏ। ସମ୍ପର୍କର ମାନଦଣ୍ଡ ବଦଳିଯାଏ। ସେମାନଙ୍କର ଅହମ୍ ଏତେ ପରିମାଣରେ ଆହତ ହୋଇଯାଏ ଯେ ସେମାନେ ଭାଙ୍ଗିଯାଆନ୍ତି ଓ ପଶ୍ଚାତାପର ଲୁହ ଗଡ଼ାନ୍ତି। ତେଣୁ ନିଜ ସ୍ୱାମୀ, ସ୍ତ୍ରୀ, ପିତାମାତା ତଥା ପିଲାମାନଙ୍କୁ ସମ୍ମାନ ଦିଅନ୍ତୁ। ସେମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ତାଙ୍କ କଥା ଶୁଣନ୍ତୁ, ନିଜ କଥା ମଧ୍ୟ କୁହନ୍ତୁ। ତେବେ ହିଁ ଯାଇ ଘରେ ସୁଖର ସାମ୍ରାଜ୍ୟ ବିସ୍ତାର ହେବ। କେତେକ ଲୋକଙ୍କୁ ଏହି ତଥ୍ୟ ଜଣାଅଛି ଯେ ଯେତେବେଳେ କୌଣସି ପୁଅ ବା ଝିଅ ବିବାହ ବନ୍ଧନରେ ଆବଦ୍ଧ ହୋଇ ଅଗ୍ନି ଅଥବା କୌଣସି ଅନ୍ୟ ବିଧି ଦ୍ୱାରା ପରମାତ୍ମାକୁ ସାକ୍ଷୀ ରଖି ପରସ୍ପରକୁ ସ୍ୱୀକାର କରନ୍ତି, ସେତେବେଳେ ସେମାନେ ନା କେବଳ ପରସ୍ପରକୁ ସ୍ୱୀକାର କରନ୍ତି, ବରଂ ପରସ୍ପରଙ୍କର ପରିବାର, ବନ୍ଧୁ, ପରିବାର ବର୍ଗଙ୍କୁ ମଧ୍ୟ ସ୍ୱୀକାର କରିଥାନ୍ତି। ପରିବାରରେ ଶାନ୍ତି, ସୌହାର୍ଦ୍ଦ୍ୟ ତଥା ସମାଜରେ ସମ୍ମାନ ବଜାୟ ରଖିବା ପାଇଁ ଏହା ଜରୁରୀ ଅଟେ ଯେ ଜଣେ ପୁରୁଷ ନିଜ ସ୍ତ୍ରୀର ମାତା ପିତା, ଭାଇ ଭଉଣୀ ତଥା ଅନ୍ୟ ସମ୍ପର୍କୀୟ ବନ୍ଧୁବର୍ଗକୁ ଯଥୋଚିତ ଆଦର କରୁ। ସ୍ତ୍ରୀକୁ ସ୍ୱାମୀର ଅର୍ଦ୍ଧାଙ୍ଗିନୀ କୁହାଯାଇଛି। ଯେତେବେଳେ ସ୍ତ୍ରୀ ନିଜ ସ୍ୱାମୀର ହୋଇଥାଏ, ସେତେବେଳେ ତା ସହିତ ଜଡ଼ିତ ସମସ୍ତ ଜିନିଷ, ସମସ୍ତ ସମ୍ପର୍କ ତା ସ୍ୱାମୀର ମଧ୍ୟ ହୋଇଯାଇଥାଏ। ତାପରେ ସେହି ସମ୍ବନ୍ଧ ଗୁଡ଼ିକୁ ରକ୍ଷା କରିବା ସ୍ୱାମୀର ସାମାଜିକ ଦାୟିତ୍ୱ ହିଁ ନୁହେଁ, ବରଂ ସନାତନ ଧର୍ମ ମଧ୍ୟ ଅଟେ। ସମଭାବେ ଯେତେବେଳେ କୌଣସି ଝିଅ ବିବାହ ବେଦୀରେ କୌଣସି ଯୁବକକୁ ସ୍ୱୀକାର କରେ, ତେବେ ଏହା ନିଶ୍ଚିତ ହୋଇଯାଇଥାଏ ଯେ ସେ ସେହି ଯୁବକ ସହିତ ଜଡ଼ିତ ଥିବା ସମସ୍ତ ସମ୍ପର୍କକୁ ସ୍ୱୀକାର କରିଛି ଏବଂ ତାକୁ ସେହି ସମ୍ପର୍କ ଗୁଡ଼ିକୁ ସବୁ ପରିସ୍ଥିତିରେ ରକ୍ଷା କରିବାକୁ ହିଁ ପଡ଼ିବ। ଯେଉଁ ସ୍ୱାମୀ ସ୍ତ୍ରୀ ଜୀବନରେ ଏହି ମୌଳିକ ତଥା ଅଟଳ ସତ୍ୟକୁ ମାନନ୍ତି ନାହିଁ, ସେହିପରି କରନ୍ତି ନାହିଁ, ସେମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥାନ୍ତି। ସମୟ ଆସିଲେ ସେମାନଙ୍କ ଦ୍ୱାରା କରାଯାଇଥିବା ଭୁଲ କାର୍ଯ୍ୟରୁ ଉତ୍ପନ୍ନ କ୍ଷତ ସେମାନଙ୍କୁ ଅସହନୀୟ ପୀଡ଼ା ଦେଇଥାଏ। ସେମାନଙ୍କର ମିଥ୍ୟା ଅହಂ, ଗର୍ବ ଓ ମୁଖରତା ସେମାନଙ୍କ ଜୀବନକୁ ନର୍କ ସଦୃଶ କରିଦେଇଥାଏ। ମୁଁ ଗୋଟିଏ ଉଦାହରଣ ଦ୍ୱାରା ନିଜ କଥାକୁ ସ୍ପଷ୍ଟ କରୁଛି। ମୋର ଗୋଟେ ପରିଚିତଙ୍କ ବିବାହ ଗୋଟିଏ ବଡ଼ ଓ ସମ୍ପନ୍ନ ପରିବାରରେ ହେଲା। ଝିଅର ବାପା ଜଣେ ଧନାଢ୍ୟ ବ୍ୟକ୍ତି ଥିଲେ। ବହୁତ ଜାକଜମକରେ ବିବାହ ହେଲା। ଝିଅଟି ଶାଶୁ ଘରକୁ ଆସିବା କ୍ଷଣି ନିଜ ରଙ୍ଗ ଦେଖାଇବା ଆରମ୍ଭ କରିଦେଲା। ସେ ନା ସ୍ୱାମୀର ସାଙ୍ଗମାନଙ୍କୁ ପସନ୍ଦ କରୁଥିବା ଆଉ ନା ହିଁ ସମ୍ପର୍କୀୟମାନଙ୍କୁ। ଶାଶୁ, ଶ୍ୱଶୁର ଓ ନଣନ୍ଦମାନେ ତ ତାକୁ ବିଲକୁଲ ହିଁ ପସନ୍ଦ ନଥିଲେ। କଥା କଥାରେ ସେ ନିଜ ସ୍ୱାମୀର ଭୁଲ ବାଛୁଥାଏ। ଧୀରେ ଧୀରେ ସମସ୍ତେ ଜାଣିଗଲେ ଯେ ସେ ଝିଅଟି ଏକ ନମ୍ବର ଗର୍ବୀ ଆଉ ଉର୍ଦ୍ଦଣ୍ଡୀ ଅଟେ। ଝିଅର ମା ବାପାଙ୍କ ନିକଟରେ ଅଭିଯୋଗ କରାଗଲା। ପରେ ଜଣାପଡ଼ିଲା ଯେ ଝିଅର ବାପା ଓ ଭାଇ ତା'ଠାରୁ ଅଧିକ ଗର୍ବୀ ଓ ଉର୍ଦ୍ଦଣ୍ଡ ଅଟନ୍ତି। ସେମାନେ ସେଇ ଝିଅକୁ ବୁଝାଇବା ବଦଳରେ ନିଜ ସହିତ ଘରକୁ ନେଇଗଲେ। ଆଜିକି ଅନେକ ବର୍ଷ ବିତି ଯାଇଥିଲେ ବି ସେ ଝିଅ ନିଜ ବାପ ଘରେ ରହିଆସୁଛି। ସେପଟେ ଭାଇର ବାହାଘର ହେବା ପରେ ଘରକୁ ବୋହୂ ଆସିଥିଲା। ଝିଅଟି ତା ଉପରେ ମଧ୍ୟ ନିଜର ଉର୍ଦ୍ଦଣ୍ଡତା ଦେଖାଇବାରୁ ତା ଭାଉଜ ତାକୁ ଭଲ ଭାବରେ ଝାଡ଼ି ଦେଇ କହିଲା, ଯା ନିଜ ଘରକୁ ଯା, ଏଇଟା ତୋର ନୁହେଁ, ଏଇଟା ମୋ ଘର। ଧିକ୍ ତୋ ଭଳିଆ ଝିଅ ଉପରେ, ଯିଏ ନିଜ ସ୍ୱାମୀକୁ ଛାଡ଼ି, ନିଜ ପରିବାରକୁ ଛାଡ଼ିକି ଆସି ବାପ ଘରେ ରହୁଛି ଆଉ ଭାଇର ଖାଉଛି। ଏବେ ସମୟ ବଦଳି ଯାଇଛି। ସେଇ ଝିଅର ବାପା ବୁଢ଼ା ହୋଇଗଲେଣି। ଭାଇ ମଧ୍ୟ ନିଜ ସ୍ତ୍ରୀ ପଟିଆ ହିଁ କଥା କହୁଛି। ଆଉ ବର୍ତ୍ତମାନ ସେ ଝିଅର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ନା ସେ ଶାଶୁଘରକୁ ଯାଇପାରୁଛି ଆଉ ନା ହିଁ ବାପ ଘରେ ଶାନ୍ତିରେ ରହିପାରୁଛି। ଏପରି ଅବସ୍ଥା ଯେକୌଣସି ଲୋକ ସହିତ ବି ହୋଇପାରେ। ସେଥିପାଇଁ ପ୍ରଥମରୁ ହିଁ ଚେତେଇଥାନ୍ତୁ, ପ୍ରଥମରୁ ହିଁ ସଜାଗ ରୁହନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ପରସ୍ପର ଉପରେ ବିଶ୍ୱାସ ଓ ସମ୍ମାନ ଉପରେ ପର୍ଯ୍ୟବସିତ। ପରସ୍ପର ପ୍ରତି ଉଭୟଙ୍କ ଓ ପରିବାରର ସମ୍ପର୍କୀୟମାନଙ୍କ ପ୍ରତି ସମ୍ମାନ, ଆଦର ଭାବନା ରଖିବା ହିଁ ଆପଣଙ୍କ ଗୃହସ୍ଥ ଜୀବନର ପ୍ରକୃତ ଆନନ୍ଦ ଉଠାଇ ପାରିବେ। ଆପଣଙ୍କର ଅପରିଣାମଦର୍ଶିତା, ଅବ୍ୟବହାରିକତା, ଗର୍ବ, ଉର୍ଦ୍ଦଣ୍ଡତା ଆପଣଙ୍କର ଜୀବନକୁ ନର୍କ କରିଦେଇପାରେ, ଯାହାର ଝାସରୁ ବର୍ତ୍ତିବା ମଧ୍ୟ ଅସମ୍ଭବ ହେବେ, ସବୁ ଜଳିପୋଡ଼ି ପାଉଁଶ ହୋଇଯିବ। ସେଥିପାଇଁ ପ୍ରତ୍ୟେକ ସମ୍ପର୍କକୁ ଆଦର କରନ୍ତୁ ଓ ତାର ଆରମ୍ଭ ନିଜ ଘରୁ ହିଁ କରୁଥାନ୍ତୁ।